ତୋ ପାଇଁ ନା ମୁଁ ଆଜି ବହୁତ ଖୁସି ଅଛି। ହଁ ଧନ, ହସି ଦେ, ହସି ଦେ। ମୋ ଧନଟା ପରା ଆଜି ମୋ ରାଣ। ହସିବୁନି ନା, ନହେଲେ ନା ମୁଁ ରାଗିଯିବି। ମୋ ଧନଟା ହସି ଦେ, ହସି ଦେ ଧନ। ସତରେ ଧନ, ତୁ ହସିଲେ ନା ଆଜି ହସି ଉଠିବ ଏ ରାଜାପୁରୀ, ହସି ଉଠିବ ସତରେ ରାଜାପୁରୀ।
ରାଣୀ, ରାଣୀ, ଆରେ ତୁମେ ହସୁଛ?
ହଁ ସ୍ୱାମୀ, ବହୁତ ଦିନ ହେଲା ମୁଁ କାନ୍ଦୁଥିଲି, ହେଲେ ଆଜି ମୁଁ କାନ୍ଦିବିନି, କାହିଁକି ନା ମୁଁ ଆଜି ହସିବି। ହଁ ସ୍ୱାମୀ, ସତରେ ନା ମୁଁ ଆଜି ବହୁତ ହସିବି। ଆରେ ଆରେ, ସେଠି କଣ ଠିଆ ହେଇଛ ଯେ? ଏଇ ଦେଖ, ଆମ କନ୍ୟାକୁ ଦେଖ। ନିଅ, ମୋ ଧନକୁ ଟିକେ ଗେଲ କରିଦେଲ। ନିଅ ତ ସ୍ୱାମୀ, ଆରେ ନିଅ।
ନାଇଁ, ମୁଁ ତାହାର ଜନ୍ମଦାତା ନୁହେଁ। ତୁମେ ଦେଇନାହ ଜନ୍ମ, ଜଣା ନାହିଁ ଜାତି ଗୋତ୍ର ଧର୍ମ। ମୁଁ ତାକୁ କେବେ କନ୍ୟା ବୋଲି ଗ୍ରହଣ କରିପାରିବିନି ରାଣୀ।
କାହିଁକି ସ୍ୱାମୀ? ଆରେ ମୁଁ ଯେତେବେଳେ ତମର ପତ୍ନୀ, ମୁଁ ତାକୁ କନ୍ୟା ବୋଲି ଗ୍ରହଣ କରିସାରିଛି।
ରାଣୀ।
ତମେ କାହିଁ ଗ୍ରହଣ କରିବନି?
ରାଣୀ।
ଏଇ ସ୍ୱାମୀ, ଆରେ ଇଏ ତ ସବୁ ପରେ ଗୋଟେ ମଣିଷ ଜନ୍ମ ନା, ଇଏ ହଉଛି ଗୋଟେ ମଣିଷ ଜାତି, ଇଏ ପଶୁ କି ପକ୍ଷୀ ନୁହେଁ।
ରାଣୀ।
ତମେ କାହିଁକି ଗ୍ରହଣ କରୁଛ ସ୍ୱାମୀ, କାହିଁକି?
ରାଣୀ, ଆରେ ମିଥ୍ୟା ପରିଚୟ ଦେଇ ମୁଁ କେବେ ଆନନ୍ଦ ପାଇବିନି, ପାଇବି କେବଳ ଦୁଃଖ, ଯନ୍ତ୍ରଣା, ସନ୍ଦେହ।
ତମେ କଣ ମତେ ସନ୍ଦେହ କରୁଛ?
ରାଣୀ।
ମୋ ଚରିତ୍ରକୁ ତମେ ଆକ୍ଷେପ କରୁଛ?
ରାଣୀ।
କିନ୍ତୁ କାହିଁକି, ଏ କାହିଁକି ସ୍ୱାମୀ, କାହିଁକି?
ରାଣୀ।
କାହିଁକି ତମେ ମତେ ସନ୍ଦେହ କରୁଛ? ମୁଁ କିଛି ବୁଝିପାରୁନି।
ରାଣୀ।
ହଁ ସ୍ୱାମୀ।
ଇଏ କାହାର ସନ୍ତାନ? କେଉଁଠାରୁ ଆଣିଛ? ସତ୍ୟ ପ୍ରକାଶ କର ରାଣୀ, ସତ୍ୟ ପ୍ରକାଶ କର।
ହଁ ସ୍ୱାମୀ, ଇଏ ମୋତେ ଦେଇଛନ୍ତି ସେ ଠାକୁର ଭଗବାନ ସତ୍ୟବ୍ରତ। ଆଉ ଆମର ହୋଇଛି ମାନସିକ।
ରାଣୀ।
କରିବା ଆମେ ପ୍ରସାଦ ସେବନ କରିବା ସେଇ ଶିରିଡ଼ିର ଭୋଗ।
ରାଣୀ।
ହଁ ସ୍ୱାମୀ, ପ୍ରସାଦ ସେବନ ଦେବା ଆମେ ସେଇ ଶିରିଡ଼ିର ଭୋଗ।
ଅବଶ୍ୟ, ମାତ୍ର କୂଳ ରକ୍ଷା ପାଇଁ, ତୁମକୁ ଖୁସି କରିବା ପାଇଁ ରଖିପାରେ କନ୍ୟା, କିନ୍ତୁ ସେ ସତ୍ୟ ବୀରଙ୍କୁ ଶିରିଡ଼ି ନୁହଁ, ନାଇଁ, କେବେ ନୁହଁ, କେବେ ନୁହଁ, କେବେ ନୁହଁ।
କିନ୍ତୁ? ହେ ଭଗବାନ, ମୁଁ ବି କଣ କରିବି? ମୁଁ ସତରେ ଯଦି ଶିରିଡ଼ି ଭୋଗ ନ ଦେବି ନା, ତାହେଲେ ସବୁଦିନ ପାଇଁ ମୋ କନ୍ୟାକୁ ମୁଁ ହରେଇ ବସିବି। ହେଲେ ନା ମୁଁ ନିଶ୍ଚୟ ଦେବି ସତ୍ୟବ୍ରତକୁ ସେ ଶିରିଡ଼ିର ଭୋଗ। ହଁ, ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ନାରାୟଣ, ନାରାୟଣ।
କିଏ ସେ ଗୋସାଇଁ? କିଏ ତୁମେ?
ନାରାୟଣ, ନାରାୟଣ, ନାରାୟଣ। ମା, ମୁଁ ଯିଏ ହୁଏ ନା କାହିଁକି ରେ ମା, ହେଲେ ତୁମେ ଗଛର ମୂଳଟାକୁ କାଟି କଣ ଜଳ ଢାଳିଲେ ତୁମେ ତାକୁ ବଞ୍ଚାଇ ପାରିବ ମା?
ଗୋସାଇଁ।
ମା, ନାରାୟଣ, ନାରାୟଣ, ନାରାୟଣ।
ଗୋସାଇଁ।
ମା, ପ୍ରଭୁ ତୁମର ଭକ୍ତି ଆରାଧନାକୁ ଜାଣିବା ଦେଇଥିଲେ ଏକ କୂଳର ଉଜ୍ଜଳ ପ୍ରଦୀପ, ହେଲେ ତୁମେ ତାକୁ ଲିଭାଇ ଦେବ? ନାରାୟଣ, ନାରାୟଣ।
ନାଇଁ ଗୋସାଇଁ, ନାଇଁ, ମୁଁ ଏତେ ଶୀଘ୍ର ମୋ କଳରେ ଦୀପକୁ ମୁଁ ଲିଭେଇ ପାରିବିନି, ପାରିବିନି ମୁଁ।
ନାରାୟଣ, ନାରାୟଣ, ନାରାୟଣ। ହେଲେ ମା, ତୁମେ ପ୍ରଭୁଙ୍କ କଥାକୁ କରୁଛ ଅସ୍ୱୀକାର ମା।
ନାଇଁ।
ନିଶ୍ଚୟ ପାଇବ ଧର୍ମର ଯନ୍ତ୍ରଣା, ଆଉ ଠିକ ସେଇ ରାଜା ଗଜେନ୍ଦ୍ରଙ୍କ ପରି। ନାରାୟଣ, ନାରାୟଣ।
ଗୋସାଇଁ।
ମା।
ନା ଗୋସାଇଁ, ମୁଁ ନିଶ୍ଚୟ ଦେବି ଶିରିଡ଼ିର ଭୋଗ, ନିଶ୍ଚୟ ରଖିବି ସତ୍ୟ କଥା। ହଁ ଗୋସାଇଁ, ମୁଁ ନିଶ୍ଚୟ ଦେବି।
କାଲି ରଜନୀର ମଲା ନନ୍ଦନ। ମା, କାଲି ରଜନୀର ମଲା ନନ୍ଦନ।
ନିଶ୍ଚୟ ରଖିବି ସତ। ଆଉ ନିଶ୍ଚୟ ଦେବି ଶେରେଣୀର ଭୋଗ ସତ୍ୟବ୍ରତଙ୍କୁ। ଆଉ ନିଶ୍ଚୟ ରଖିବି କନ୍ୟାକୁ ମୋହର ଏଇ ଯୁଗ ସଂସାର ମଧ୍ୟରେ। ଏ କନ୍ୟା ଦିନେ ନିଶ୍ଚୟ ବଡ଼ ହୋଇ ମୋତେ ମା ବୋଲି ଡାକିବ, ଏଇ ବଂଶକୁ ମୋର ରକ୍ଷା କରିବ। ହଁ, ନିଶ୍ଚୟ ମୋର ବଂଶକୁ ରକ୍ଷା କରିବ, ନିଶ୍ଚୟ ରକ୍ଷା କରିବ।